ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଦହି ଆମ ଘରର। ମୋ ବୋଉ କ୍ଷୀର ଛିଡ଼େଇକି ତାର ନିଜେ ବନେଇଛି, ତ ବଢ଼ିଆ ମସ୍ତ ଦହିଟେ ହେଇଛି, ଫ୍ରେଶ୍ ଦହି ଦେଖନ୍ତୁ।
ମୁଁ କଥା ଟିକେ କରିବି ଆଉ। ଏଠିକି ନା।
ଯାହା କୁହନ୍ତୁ ଫ୍ରେଣ୍ଡସ୍, ଗ୍ୟାସ୍ ପୋଡ଼ା ଚୁଲି ପୋଡ଼ା ଭିତରେ ଫରକ ବହୁତ। ଆଜି ଦେଖନ୍ତୁ, ମୋ ବୋଉ ପୋଡ଼ିଛି ଚୁଲିରେ ସବୁ ଟମାଟୋ, ବାଇଗଣ, ଆଳୁ, ତ ମସ୍ତ। ମୁଁ ଚକଡ଼ୁ ଚକଡ଼ୁ ଏତେ ବାସ୍ନା ତାର ଆସିଲାଣି, ମାନେ ସାଙ୍ଗେ ସାଙ୍ଗେ ଚକଡ଼ି ଖାଇଦେବାକୁ ଇଚ୍ଛା ହେଲାଣି। ତା ସାଙ୍ଗକୁ ପଖାଳ, ତା ସାଙ୍ଗକୁ ଦହି, ଫ୍ରେଶ୍ ଫ୍ରେଶ୍ ଶାଗ ଭଜା, କଖାରୁ ଡଙ୍କ ରାଇ ଆଉ ପିତା ଶାଗର ଭଜା ପଖାଳ ସାଙ୍ଗକୁ ପୁରା ଜମି ଯାଇଛି। ମୋ ବୋଉ ଆଜି ମୋ ମନ ଜାଣିକି ସବୁ କରିଛି ଖାଇବା। ବୋଉ କହିଲା, ଯାହା ବି ହେଲେ ତୁ ସେଠି ଯେଉଁ କିଣିକି ଖାଉଛୁ ସେ ଜିନିଷ ମୁଁ ସାଙ୍ଗେ ସାଙ୍ଗେ ଫ୍ରେଶ୍ ଆଣିକି ତୋତେ କରିକି ଦେବି, ତା ଟେଷ୍ଟ ଯାହା ବି ହେଲେ ଛାଡ଼ିବ। ମୁଁ କହିଲି, ହଉ ତୁ ବନେଇ ଦେ ସବୁ। ମୋ ବୋଉ ଆଜି ବନେଇଛି, ବହୁତ ବହୁତ ବଢ଼ିଆ ହେଇଛି ଟେଷ୍ଟ ସବୁ, ଦେଖନ୍ତୁ।
ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ଏ ତ ଦହି ଭାତ, ଦହି ଦେଖେଇଲି। ଏ ଲେଉଟିଆ ଶାଗ ବଡ଼ି ଦିଆଇ ଭଜା ହେଇଛି, କଖାରୁ ଡଙ୍କ ରାଇ, ପିତା ଶାଗ ଭଜା। ଏଇଟା ତ ସବୁ ପୋଡ଼ାପୋଡ଼ିର ଚକଟାଟେ। ପୁରା ମସ୍ତ ଆଜି ପଖାଳ ସାଙ୍ଗକୁ ପୁରା ମସ୍ତ ହେଇଛି। ଜଲ୍ଦି ଜଲ୍ଦି ଆସନ୍ତୁ, କିଏ ଖାଇବେ ଜଲ୍ଦି ଆସନ୍ତୁ।